ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ବ୍ଲକର ପ୍ରାଥମିକ ସ୍ତରଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ମା ସରସ୍ୱତୀଙ୍କର ତଥା ବାଗ୍ଦେବୀଙ୍କର ପୂଜା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ତନ୍ମଧ୍ୟରୁ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଘସିପୁରା ଏବଂ ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣୀରେ ମା ସରସ୍ୱତୀଙ୍କର ପୂଜା ମହା ଆଡ଼ମ୍ବରରେ ବି ପାଳନ କରାହେଇଛି। ଆଜିର ପୂଜା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଘସିପୁରାର ଉପଦେଷ୍ଟା ପ୍ରାଗ୍ଜୀ ଭଗବାନ ଲାଲ ପଢ଼ିଆରୀ, ସମ୍ପାଦକ ବ୍ରଜବନ୍ଧୁ ସାହୁ, ନିର୍ଦ୍ଦେଶକ ଶ୍ରୀଧର ମହାରଣା, ପ୍ରଧାନ ଆଚାର୍ଯ୍ୟ ମନମୋହନ ଦାସ, ଉପଦେଷ୍ଟା ଶ୍ରୀଧର ସାହୁ, ଉପଦେଷ୍ଟା ଗୋପୀନାଥ ଦାସ, ଉପପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ା, ସତ୍ୟଜିତ ସାହୁ, ନଟବର ସାହୁ, କାଳନ୍ଦୀ ମହାରଣା, ଚିତ୍ରସେନ ସାହୁ, ରବୀନ୍ଦ୍ର କୁମାର ସାହୁ, ଶ୍ରୀଲୋଚନ ପୁହାଣ, ସନ୍ଧ୍ୟାରାଣୀ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ, ରୋନାଲି ଜେନା, ଚିନ୍ମୟୀ ରାଉତ, ସ୍ନିଗ୍ଧା ମହାରଣା, ପଦ୍ମିନୀ ରାଉତ, ରଶ୍ମିତା ସିଂ, ଶଙ୍କର୍ଷଣ ରାଉତ, ମନୋଜ ସାହୁ, ଶାନ୍ତି ପାତ୍ର ଏବଂ ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣୀର ପ୍ରଧାନ ଶିକ୍ଷକ ପ୍ରସନ୍ନ ପଟ୍ଟନାୟକ, ଜାନକୀ ସାହୁ, ଶ୍ରୀଧର ମହାରଣା, ରାଜୀବ ନାୟକ, ପଦ୍ମଲୋଚନ ବାରିକ, ଦେବସ୍ମିତା ଚୌଧୁରୀ, ସୁଚିତ୍ରା ସାହୁ, ଅନ୍ନପୂର୍ଣ୍ଣା ସେଠୀ, ବବିସ୍ମିତା ନାୟକ, ନାରାୟଣ ସାହୁ, ସତ୍ୟବ୍ରତ ନାଥ, ସରୋଜ ସାହୁ, ଅଜିତ ସାହୁ, ସୁଷମା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ,